Hey guys, what's up everybody? It's your boy Gudu back again a new roast video. Guys, ଆପଣମାନେ ତ ଜାଣିଥିବେ, ଛୋଟ ପିଲାମାନେ ହେଲେ ଦେଶର ଭବିଷ୍ୟତ। କିନ୍ତୁ ଆଜିକାଲିର କେତେଟା ଛୋଟ ଛୁଆମାନେ ସୋସିଆଲ ମିଡ଼ିଆକୁ ଆସି ନିଜ ଭବିଷ୍ୟତକୁ ଅନ୍ଧାର କରି ସାରିଲେଣି। ସୋ ଚାଲନ୍ତୁ, ତାଙ୍କ ଭବିଷ୍ୟତକୁ ଟିକେ ଫ୍ଲାସ୍ ଲାଇଟ୍ ମାରିକି ଅନ୍ଧାରରୁ ଆଲୁଅ କରିବାକୁ ଟ୍ରାଏ କରିବା। ସୋ କିଛି ବକଚୋଦି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ୟାକୁ ତ ଆପଣମାନେ ଜାଣିଥିବେ, ୟା ନାଁ ହେଲା ମିଷ୍ଟର ସୋମ।
ତୁ ଭୁଲି ଯା ଆଗରୁ ମୁଁ କେମିତି ଥିଲି, ଆଉ ଏବେ ଦେଖ ମୁଁ ମୋ ନିଜକୁ କେମିତି ବଦଳଉଛି।
ନା, ତୁ କହିଲୁ ଫାଷ୍ଟ କେମିତି ଥିଲୁ, ତାପରେ ବଦଳିବା କଥା କହିବୁ। ମେଣ୍ଢା ଛୁଆ ଅଣ୍ଡାରୁ ଫୁଟି 5 ଦିନ ହେଇନି, କହିଲା କଣ ନା।
କିଛି ଲୋକ ବାସ୍ ପଛରୁ ଭୁକିଆ ହିଁ ଜାଣିଛନ୍ତି।
ତୁ ଶଳା ଚୋରଟା, ତ ଦେଖିଲେ କୁକୁର ଭକିବନି ଆଉ? ଇଏ ଶଳା ଛୁଆଙ୍କର ଅଙ୍ଗନବାଡ଼ିରେ ଅଣ୍ଡା ଚୋରି କରି ଆଣୁଛି ବା।
ଗୋଟେ କୁକୁରକୁ 5 ଟଙ୍କିଆ ବିସ୍କୁଟ ଦେଲେ ବି ସେ ତମ 5 ବର୍ଷ ମନେ ରଖିବ, କିନ୍ତୁ ଆଜିକାଲି ଲୋକ 5 ଟଙ୍କା ଖାଇଦେଲେ ବି ସେ ତମ 5 ଦିନରେ ଭୁଲିଯିବେ।
ତୋ ଗୋଷ୍ଠୀ ଘିଅ ଶଳା, ତ ଏବେଠୁ ଖାଇବାକୁ କିଏ ଦେଲାଣି ବେ? ଗଲୁ, ତ ବୋଉ ଡାକୁଛି, ଛତୁଆ ଖାଇବୁ।
ନିଜ ଉପରେ ଭରସା ରଖ ମୋ ଭାଇ। ଯିଏ ତ ଆଜି ଗାଳି ଦଉଛି, ସେ କାଲି ତୋ ପାଇଁ ତାଳି ବଜେଇବ, ବୁଝିଲୁ?
ଭାଇ, ମୁଁ ବୁଝିପାରିଲିନି, ମତେ ଟିକେ ବୁଝେଇଲୁ, କାହିଁକି ସେ ତାଳି ମାରିବେ?
ସମସ୍ତେ ପ୍ରେମ କରିଛନ୍ତି, ମୁଁ ବି ଭାବିଲି ପ୍ରେମ କରିବି।
ତୋର କଣ ହେଲାଣି ବୟସ ବା?
अबे साले।
ଆଜ୍ଞା, ଗୋଟେ ଚଟକଣି ବଜେଇ ପ୍ରେମ କରି ଛାଡ଼ିଯିବ।
ଭାସିଗଲା ସେଇଠୁ।
ଭଲ ପାଇବାର ଅଛି ତାହେଲେ ଭାଉଜ ମାନଙ୍କୁ ପାଅ, କାହିଁକିନା ସେ ଧୋକା କମ୍, ମଉକା ବେଶୀ ଦିଅନ୍ତି।
ତାହେଲେ ତ ବୋଉ ହେଲେ ସେଇ ହିସାବରେ ଆମ ଭାଉଜ ହବ। ଗଲୁ ପଚାରିବୁ, ମଉକା ଦଉଛି କି ରେ?
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଜୀବନ ତ ବହୁତ ଦୁଃଖ ଦବ, କିନ୍ତୁ ଆମେ ସିଧା ସିଧା ମନା କରିଦବା, ଆମର ନବାର ନାହିଁ।
ଆରେ ଜ୍ଞାନୀ ବାବା, ତମେ କୋଉଠି ଥିଲ? ଭଗବାନ ଯାହାକୁ ସୁଖ ଦୁଃଖ ଦେବାର ଥିବେ, ସେ ତାକୁ ଦେବେ। ତୁ କଣ ମାଇକିଆ ଭଗବାନ? ଶ୍ୱଶୁର ପୁଅ 20 ଟଙ୍କା ଚେନ୍ ପିନ୍ଧି ଆସି ଭାଷଣ ମାରୁଛି ଏଠି।
ଦରକାରଠୁ ଅଧିକ ଭଲ ହେଲେ ଏଇଠି ଲୋକମାନେ ଲେମ୍ବୁ ଭାବି ଚିପୁଡ଼ି ଦେବେ, ଟିକେ ଦେଖିକି ମୋ ଭାଇ।
ୟାକୁ ପିଲାବେଳେ ହର୍ଲିକ୍ସ ନ ଦେଇକି ମଇଁଷି କ୍ଷୀର ଦେଇଥିଲେ ବୋଧେ।
ମୋ ଭଉଣୀ ମୋ ଯାହା ବି ମାଗେ, ମୁଁ ତାକୁ ଗୋଟେ ଜାଗାରେ 10ଟା ଆଣିକି ଦିଏ। ସେ ମତେ ଏବେ କହୁଛି, ଭାଇ, ମତେ ଗୋଟେ ଭାଉଜ ଦରକାର।
ଭାଉଜମାନଙ୍କୁ ଯାହା ଦରକାର, ତୋର କଣ ଅଛି? ତୋର କଣ ଉଠୁଛି ବାଳ? ତମେ କଣ ଭାବୁଥିଲ ସେଇଟା ହିଁ ବା।
I'm sorry, but
show ଚାଲନ୍ତୁ, ଆଉ ଜଣଙ୍କ ବିଷୟରେ କଥା ହେବା। ୟା ନାଁ ହେଲା ରାଧେ, ତମକୁ କରିବ ଅଧେ ଅଧେ।
ଭାଇରେ, ସେ ମାଗିଆ ମତେ କେବେଠୁ ଭୁଲି ଯାଇଛି।
ବାଇଗଣ।
ମୁଁ ଖାଲି ଯାହା ତାକୁ ଝୁଡୁ ଝୁଡୁ ଗାଣ୍ଡି ମଡଉଛି।
ଭାଇରେ, ତୁ କାହିଁକି ଝୁଡି ଝୁଡି ଗାଣ୍ଡି ମରଉଛୁ? ବାଳ, କଥା କହିବା ଠିକ ସେ ଶିଖିନି, ମେଣ୍ଢା ଛୁଆ ଆସି ଭିଡ଼ିଓ କରୁଛି। ଯା, ଫାଷ୍ଟ କଥା କହିବା ଶିଖିବୁ, ତାପରେ ଆସି ଭିଡ଼ିଓ କରିବୁ।
ଭାଇରେ, ଏଠି କିଛି ବାଳୁଆ ଲୋକ ଅଛନ୍ତି, ତାଙ୍କ ପାଇଁ ପଦେ।
ବାଇଗଣ।
ତମାସା ଦାଣ୍ଡ ଆଡୁ, ବୁଝିଲ?
ପୁଅରେ, ତୋ ପାଇଁ ପଦେ। ଅଙ୍ଗାର ଗୋଟେ ଅଧାତୁ, ଲୁହା ଗୋଟେ ଧାତୁ, ତୋ ମୁହଁରେ ହାଲକା ହାଲକା କୁକୁର ମୁତୁ।
ଭାଇରେ, ମୋ ସେଟା ଗାଣ୍ଡି ମସ୍ତାନି କରିବୁନି ବେ, ନହେଲେ ତୋ 14 ବର୍ଷକୁ ବିକିକି କୁରକୁରି ଖାଇଦେବି ବେ, ବୁଝିଲୁ? ଚାଲ।
ପୁଅରେ, ତୋ ବାଣ୍ଡରେ ଉଠିନି ବାଳ, ତୁ ଏଠି କରୁଛୁ ଗଣ୍ଡଗୋଳ। ଚାଲ ମାଗିଆ।
କିଅଣ ମାଣ୍ଡୁ, ତୋ ପଟେ ହୋ ମାଣ୍ଡୁ ମଡ।
ବାଇଗଣ।
ଚାଲିଗଲ ମାଡ଼ି ଗାଣ୍ଡି ତମର।
ଇରେ ମାଘିଆ, ଏଇ ମେଣ୍ଢା ଛୁଆର ହେଲେ ମାଣ୍ଡୁ ଅଛି। ବୟସ ଆସି 21-22 ହେଲାଣି, ଆଜି ପର୍ଯ୍ୟନ୍ତ ଆମର ଗୋଟେ ମାଣ୍ଡୁ ନାହିଁ।
ଭାଇରେ, ମାଗିର ଯେ ଛୁଡ଼ି ପାଡୁନି, ମୋ ପଛରେ କୌଣସି ମୋ ବାପ ଫୋନ କଲାନି।
ଭାଇରେ, ହଇରେ, ତୁ କଣ ଅଙ୍ଗନବାଡି ଯାଉନୁ କି ରେ? ଛୋଟ ଛୁଆ, କଥା କହି ଠିକ ସେ ଆସୁନି, କିନ୍ତୁ ଭାଷା କହୁଛି ପ୍ରବଳ।
ଭାଇରେ, ମୋ ଟାଇମ ଟା ଖାଲି ଟିକେ ଆସିଯାଉ, ଆମୁଡ଼ି କଣ ତା ସାନ ଅଙ୍ଗି ଠାଇ ଠାଇ ଗଣି ଉଠେଇବି।
ଭାଇରେ, ତୁ ଅଣ୍ଡାରୁ ହିଁ ଆମଲେଟ ହେଇଯିବୁ ରେ, କୁକୁଡ଼ା ଆଉ ହେଇପାରିବୁନୁ। ସୋ ଚାଲନ୍ତୁ, ଆଉ ଗୋଟେ ଛତରଖିଆ ବିଷୟରେ କଥାବାର୍ତ୍ତା ହେବା। ୟା ନାଁ ହେଲା ବ୍ରାଣ୍ଡା ଶିବା। ଶଳା ବ୍ରାଣ୍ଡ ଲେଖି ପାରିଲେନି, ସେଇଥିପାଇଁ ବ୍ରାଣ୍ଡା ଲେଖିଦେଇଛି। ଏଇଠୁ ଆପଣ ଜାଣିପାରୁଥିବେ କେତେ ବଡ଼ ମୂର୍ଖ।
ଗୋଟେ ଝିଅଟାକୁ କହିଲେ ଉଦୟ ତାକୁ ଦେଇଦେଲେ, ମୋ ଫିଲିଙ୍ଗସଟାକୁ ଖେଳିଦେଲା। ମୁଁ ଜାଣିପାରିଲିନି ତା ଅଭିନୟଟା। କହିଲା ମୋ ମା ବାପା ଭଉଣୀ ସବୁ ତାକୁ ଅଧିକା ଭଲ ପାଇଲି, ତାକୁ ବିଶ୍ୱାସ କଲି, ମୋ ଫିଲିଙ୍ଗସଟାକୁ ଇଜିରେ ଖେଳିଦେଲା।
ଇଜି ନା ସର୍ଫ ଏକ୍ସେଲ?
ଭଗବାନ ତାକୁ ତୁ ତୋ ଲାଇଫରେ ଖୁସି ରହ। ମୋ ସାଙ୍ଗରେ କଣ ପାଇଁ ଏତେ କଷ୍ଟ ଦେଲୁ? ମତେ କାହିଁ କନ୍ଦେଇଲୁ? ଏଇଟା ମତେ ଆଗ କହ। ମୋ ଭଲ ପାଇବାଟା କଣ ମାଟି ଖେଳ ପାଉଛୁ ହେଲେ କଣ?
ଆଜ୍ଞା, ୟାକୁ କିଏ ଭଲ ପାଉଥିଲା? ମୋ ବାଳ ନା।
ବୁଝୁ ମନେ ମନେ ଗୋଟେ ବାଣ୍ଡା ହେଲେ ସେଇ କମେଣ୍ଟ ଦହମେ ନଥା ପରେ ବାଣ୍ଡ ସାମ୍ନାରେ ଆସିକି କୁହ, ତମେ ଯୋଉ ରୋଷ୍ଟ ମାରିଛ, ଦିଲ୍ଲା ଦିଲ୍ଲା ପସନ୍ଦ ଚାଲିଛ ଖାଲି।
ତୁ ଫାଷ୍ଟ ଭିଡ଼ିଓ ଠିକ ସେ କଲୁ। ଇଏ କ'ଣ ହଲ ହଲ? ୟାକୁ ଦେଖିଲେ ଲାଗୁଛି, କିଛି ଲାଗୁନି, ଉଲା ବିଆ ଭଳିଆ ଲାଗୁଛି।
କହୁଛୁ ଓକାତ ଶୁଣ, ତୋ ପାଇଁ ସ୍ପେଶାଲ ପଟା ଆଠିନି ଆଠିନି ଟଙ୍କାଟେ, ତତେ ଗାଣ୍ଡି ମାରିବ ମୋ ସାଙ୍ଗମାନେ ଘଣ୍ଟାଟେ, ବୁଝିଲୁ?
ତୋ ପାଇଁ ପଦେ ଟଙ୍କେ ଟଙ୍କେ 2 ଟଙ୍କା, ତୋ ବାଟ ହେଲା ବଙ୍କା, ଯେମିତିକି ପାଡୁରା, ସରି ପାଡୁରା। ଗାଇଜ୍, ଆଜି ପାଇଁ ଏତିକି। ଏ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏମାନଙ୍କୁ ପ୍ରତିବାଦ କର। ଦେଖନ୍ତୁ, ଏଠି ଛୋଟ ବୟସରେ ଏମାନେ କେମିତି କେମିତି ଭିଡ଼ିଓ ବନାଉଛନ୍ତି। ଆଙ୍କଠୁ ଦେଖିକି ଲୋକମାନେ ଶିଖିବେ କ'ଣ? ସୋ ଏମାନଙ୍କୁ ଯେତେ ପାରୁଛ ପ୍ରତିବାଦ କର, ସପୋର୍ଟ। ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଏମାନେ ଆପଣଙ୍କୁ ଦେଖିକି ମୋଟିଭେଟ୍ ହେଉଛନ୍ତି। ଆପଣ ଯଦି ଏମାନଙ୍କୁ ପ୍ରତିବାଦ କରି, ଏମାନଙ୍କର କମିଯିବ। ସୋ ଭିଡ଼ିଓ ଯଦି ଭଲ ଲାଗିଲା, like, comment, subscribe and share. Thanks for watching, keep supporting. ଏଇଠି ମୋ ଇନଷ୍ଟା ଆଇଡ଼ି, ଆକୁ ଯାଇ ଫଲୋ କର। Wait for next video, bye.
Tell me pretty lies, look me in the face. Tell me that you love me, even if it's fake.